Praise the Lord. ପ୍ରଭୁଙ୍କର ମହାପବିତ୍ର ନାମର ଗୌରବ ହଉ। ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ, ପ୍ରଭୁ ଅନୁଗ୍ରହ କରି ଆଉ ଏକ ସୁନ୍ଦର ସମୟ ସେ ମୋତେ ଦେଇଛନ୍ତି। ତାହାଙ୍କର ଜୀବନ୍ତ ବାକ୍ୟକୁ ନେଇ ଆପଣମାନଙ୍କ ନିକଟରେ ଆସିବା ପାଇଁ, ତାହାଙ୍କ ବାକ୍ୟ ଜରିଆରେ ଆପଣମାନଙ୍କ ସହିତ ସାକ୍ଷାତ କରିବା ପାଇଁ ପ୍ରଭୁ ପୁଣି ଥରେ ଏହି ସୁନ୍ଦର ଅବକାଶ ମୋତେ ଦେଇଥିବାରୁ ମୁଁ ପ୍ରଭୁଙ୍କର ପ୍ରଶଂସା କରୁଛି। ଏବଂ ଆଜିର ଏହି ନୂତନ ପ୍ରସଙ୍ଗରେ, ନୂତନ ଭିଡ଼ିଓରେ ଆପଣ ସମସ୍ତଙ୍କୁ ଆମ୍ଭମାନଙ୍କ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଅତି ପବିତ୍ର ଓ ବହୁମୂଲ୍ୟ ନାମରେ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି। ଖ୍ରୀଷ୍ଟରେ ପ୍ରିୟର ଭାଇ ଓ ଭଉଣୀମାନେ, ବାକ୍ୟ କହେ, ସୁଯୋଗର ସଦ୍ବ୍ୟବହାର କର, କାରଣ କାଳ ମନ୍ଦ ଅଟେ। ଆମେ ଯେଉଁ କାଳରେ ବସବାସ କରୁଛୁ ବା ଆମେ ଯେଉଁ ସମୟର ଜଗତରେ ବସବାସ କରୁଛୁ, ଏହି ସମୟ, ଏହି ଜଗତ ସମ୍ପୂର୍ଣ୍ଣ ଭାବରେ ମନ୍ଦ ଜଗତ ଅଟେ, ଅଶାନ୍ତି ଅଧର୍ମରେ ପରିପୂର୍ଣ୍ଣ ଜଗତ ଅଟେ। ଆଉ ଏହି ଜଗତ ମଧ୍ୟରୁ ଆମ୍ଭମାନଙ୍କ ପରମେଶ୍ୱର ଆପଣମାନଙ୍କୁ ଆଉ ମୋତେ ସେ ମନୋନୀତ କରିଛନ୍ତି। ଆଉ ଏହିପରି ସମୟରେ ସେ ଚାହାନ୍ତି ଆମେ ଯେପରି ସୁଯୋଗର ସଦ୍ବ୍ୟବହାର କରିବା, ସୁଯୋଗ ଥାଉ ଥାଉ ଆମେ ବାକ୍ୟ ପଢ଼ିବା, ସୁଯୋଗ ଥାଉ ଥାଉ ପ୍ରାର୍ଥନା କରିବା, ଉପବାସ କରିବା, ସୁଯୋଗ ଥାଉ ଥାଉ ବାକ୍ୟକୁ ଶୁଣିବା, ତାହାଙ୍କର ଆଗମନ ନିମନ୍ତେ ଆମେ ନିଜକୁ ପ୍ରସ୍ତୁତ କରିବା ପରମେଶ୍ୱର ସେ ଇଚ୍ଛା କରନ୍ତି। ଖ୍ରୀଷ୍ଟରେ ପ୍ରିୟ ଭାଇ ଭଉଣୀମାନେ, ଆଜି ଆମେ ଆଉ ଗୋଟିଏ ନୂତନ ପ୍ରସଙ୍ଗକୁ ନେଇ ଅଳ୍ପ ସମୟ ପ୍ରଭୁଙ୍କ ବାକ୍ୟଠାରୁ କଥାବାର୍ତ୍ତା ହେବା। ଆଜି ଆମେ ଯେଉଁ ପ୍ରସଙ୍ଗରେ କଥାବାର୍ତ୍ତା ହେବା, ସେ ପ୍ରସଙ୍ଗର ଶୀର୍ଷକ ହେଲା ପରିତ୍ରାଣ ପାଇବାର ତିନୋଟି କାଳ। ପରିତ୍ରାଣ ପାଇବାର ତିନୋଟି କାଳ ବିଷୟରେ ଆମେ ପ୍ରଭୁଙ୍କ ବାକ୍ୟଠାରୁ କଥାବାର୍ତ୍ତା ହେବା। ପରିତ୍ରାଣ ଖ୍ରୀଷ୍ଟିଆନ ଜୀବନର ଭରସା ଅଟେ। ପରିତ୍ରାଣ ଖ୍ରୀଷ୍ଟୀୟ ଜୀବନର ମୂଳଦୁଆ ଅଟେ। ଆମେ ଯେତେବେଳେ ପ୍ରଭୁଙ୍କ ନିକଟରେ ଆସିଲୁ, ଯୀଶୁଙ୍କୁ ନିଜ ଜୀବନର ତ୍ରାଣକର୍ତ୍ତା ଭାବରେ ଗ୍ରହଣ କଲୁ, ସେ ଆମକୁ ପରିତ୍ରାଣ ଦେଲେ। ଆମର ସବୁ ପାପକୁ ସେ କ୍ଷମା କଲେ। ଥରେ ଆମେ ପ୍ରଭୁଙ୍କ ନିକଟରେ ଆସିଲୁ, ଥରେ ତାଙ୍କୁ ବିଶ୍ୱାସ କରିଦେଲୁ, ଆମେ ପରିତ୍ରାଣ ପାଇଗଲୁ। ପରବର୍ତ୍ତୀ ସମୟରେ ଯେମିତି ମଧ୍ୟ ଆମେ ଜୀବନ ବିତାଇଲେ ଚଳିବ, ଏହି ପ୍ରକାର ଶିକ୍ଷା ବାଇବେଲ ଆମମାନଙ୍କୁ କହେ ନାହିଁ। ଆଜି ଆମେ ପ୍ରଭୁଙ୍କ ବାକ୍ୟ ଠାରୁ ଅଳ୍ପ ସମୟ ଦେଖିବା ଯେ ଜଣେ ବ୍ୟକ୍ତି ବା ଜଣେ ଖ୍ରୀଷ୍ଟ ବିଶ୍ୱାସୀ ପରିତ୍ରାଣ ପାଇବାର ତିନୋଟି କାଳ, ସେ କେଉଁ କେଉଁ କାଳ ଦେଇ ସେ ସମ୍ପୂର୍ଣ୍ଣ ପରିତ୍ରାଣକୁ ପ୍ରାପ୍ତ ହୁଏ, ସେହି ସମ୍ବନ୍ଧରେ ଆମେ ପ୍ରଭୁଙ୍କ ବାକ୍ୟ ଠାରୁ ଅଳ୍ପ ସମୟ ଧ୍ୟାନ କରିବା ପାଇଁ ଯିବା। ମୋ ସହିତ ଆପଣମାନେ ଏଫିସୀୟ ପୁସ୍ତକକୁ ଆସିବେ। ଏଫିସୀୟ ପୁସ୍ତକ 1 ଅଧ୍ୟାୟ 7 ପଦରେ ଏ ପ୍ରକାର ଲେଖାଯାଏ, ତାହାଙ୍କ ଅନୁଗ୍ରହ ରୂପ ନିଧି ଅନୁସାରେ ଆମ୍ଭେମାନେ ସେହି ପ୍ରିୟତମଙ୍କ ଠାରେ ତାହାଙ୍କ ରକ୍ତ ଦ୍ୱାରା ମୁକ୍ତି, ଅର୍ଥାତ୍ ଅପରାଧ ସବୁ କ୍ଷମା ପ୍ରାପ୍ତ ହୋଇଅଛୁ। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁଙ୍କ ନାମର ଗୌରବ ହଉ। ଜଣେ ବିଶ୍ୱାସୀ ସେ ପ୍ରଥମ କାଳରେ ସେ କେଉଁ ପରିତ୍ରାଣ ପାଏ? ଅତୀତ କାଳରେ କରିଥିବା ସମସ୍ତ ପାପରୁ ସେ ମୁକ୍ତି ପାଏ ବା ଉଦ୍ଧାର ପାଏ। ଏହା ହେଉଛି ଖ୍ରୀଷ୍ଟ ବିଶ୍ୱାସୀର ପରିତ୍ରାଣ ପାଇବାର ପ୍ରଥମ ସ୍ତର ବା ପ୍ରଥମ କାଳ, ପ୍ରଥମ ସମୟ ଅଟେ ଯେ କେମିତି ସେ ପରିତ୍ରାଣ ପାଏ। ଅତୀତ କାଳର ପାପ, ହବା ଆଉ ଆଦମ ଠାରୁ ଜଗତରେ ଯେଉଁ ପାପକୁ ପ୍ରବେଶ କଲା, ସେମାନେ ପରମେଶ୍ୱରଙ୍କ ଆଜ୍ଞାକୁ ଲଙ୍ଘନ କଲେ। ସେମାନଙ୍କ ଗର୍ଭରୁ, ସେମାନଙ୍କ ସ୍ୱଭାବରୁ, ସେମାନଙ୍କ ବଂଶରୁ ଆମେ ଜାତ ହେଇଥିବାରୁ ଆମେମାନେ ମଧ୍ୟ ଯେତେ ଧର୍ମ କର୍ମ କଲେ ବି, ପବିତ୍ର ଜୀବନ ବିତାଇଲେ ବି, ଆମେ ଆମ ମାତାର ଗର୍ଭରୁ ଆମେ ପାପୀ ହିଁ ଜନ୍ମ ହେଲୁ। ଆଉ ଯେତେବେଳେ ସେହି ଶେଷ ଆଦମ ବା ପ୍ରଭୁ ଯୀଶୁ ଖ୍ରୀଷ୍ଟ ବା ଦ୍ୱିତୀୟ ଆଦମ, ଯେ କି ଆମ୍ଭମାନଙ୍କ ତ୍ରାଣକର୍ତ୍ତା, ସେ ଆମକୁ ଉଦ୍ଧାର କରିବା ପାଇଁ ସେ ଆସି ନିଜ ଜୀବନକୁ କ୍ରୁଶରେ ସମ୍ପୂର୍ଣ୍ଣ ବଳିଦାନ କଲେ। ଆଉ ଯେତେବେଳେ ଆମେ ତାହାଙ୍କୁ ବିଶ୍ୱାସ କରୁଛୁ, ତାହାଙ୍କୁ ହୃଦୟରେ ବିଶ୍ୱାସ କରି ମୁଖରେ ଆମେ ପ୍ରଭୁ ବୋଲି ସ୍ୱୀକାର କରୁଛୁ, ଆମେ ପରିତ୍ରାଣ ପାଉଛୁ। ଏହାର ଅର୍ଥ ନୁହେଁ ଯେ ପରିତ୍ରାଣ ପାଇଗଲୁ, ଆମକୁ ଆଉ କୌଣସି ଅଭିଳାଷ ଉପରେ କାମ କରିବ ନାହିଁ, ଆମକୁ ସବୁବେଳେ ଆମେ ପବିତ୍ର ହେଇଯିବା, ଆମେ କୌଣସି ଚକ୍ଷୁର ଅଭିଳାଷରେ ପଡ଼ିବା ନାହିଁ। ଏହାର ଅର୍ଥ ଏହା ନୁହେଁ। ପ୍ରିୟ ଭାଇ ଭଉଣୀମାନେ, ଆମେ ପ୍ରଥମ ସ୍ତରରେ, ପ୍ରଥମ କାଳରେ ଆମେ କେଉଁ ପରିତ୍ରାଣ ପାଉଛୁ? ଆମର ଅତୀତ କାଳର ପାପରୁ ଆମେ ପରିତ୍ରାଣ ପାଉଛୁ, ପରିତ୍ରାଣ ପାଉଛୁ। ଆମେ ଅତୀତ କାଳର ପାପରୁ ଆମେ ପରିତ୍ରାଣ ପାଇସାରିଛୁ। ମାତ୍ର ଯଦି ଆପଣମାନେ ମୋ ସହିତ ଗୋଟେ ବାକ୍ୟ ପଢିବେ, ଆପଣମାନେ ପ୍ରଥମ କରିନ୍ଥୀୟ 15 ଅଧ୍ୟାୟକୁ ଆସିବେ। 15 ଅଧ୍ୟାୟ 2 ପଦରେ ପ୍ରକାର ଲେଖାଯାଏ, ଯଦି ତୁମ୍ଭେମାନେ ତାହା ଦୃଢ଼ ଭାବରେ ଧରିଥାଅ, ତାହା ବୋଲି କହିଲେ ସୁସମାଚାର। 15 ଅଧ୍ୟାୟ 1 ପଦ ପଢିଲେ ଆମେ ବୁଝିପାରିବା ଯେ ସାଧୁ ପାଉଲ କରିନ୍ଥୀୟ ମଣ୍ଡଳୀ ନିକଟରେ ଯେଉଁ ସୁସମାଚାର ସେ ପ୍ରଚାର କରିଥିଲେ, ସେହି ସୁସମାଚାର ଯଦି ତୁମେ ଦୃଢ଼ ଭାବରେ ଧରିଥାଅ, ତେବେ ତାହା ଦ୍ୱାରା ପରିତ୍ରାଣ ପାଉଅଛ। ପ୍ରିୟ ଭାଇ ଭଉଣୀ ମାନେ, ଏହି ବାକ୍ୟକୁ ଆମେ ଧ୍ୟାନ ଦେବାର ଆବଶ୍ୟକ ରହିଛି। ଆମେ ତ ପରିତ୍ରାଣ ପାଇଲୁ, ଅତୀତ କାଳର ପାପରୁ ଆମେ ପରିତ୍ରାଣ ପାଇଲୁ, ମାତ୍ର ଏବେ ମଧ୍ୟ ଆମେ ପରିତ୍ରାଣ ପାଉଛୁ। ପ୍ରତିଦିନ ଆମେ ପରିତ୍ରାଣ ପାଉଛୁ। କେମିତି ଆମେ ପରିତ୍ରାଣ ପାଉଛୁ? ପ୍ରଥମରେ ହେଲା ଆମେ ଅତୀତ କାଳର ପାପରୁ ଆମେ ପରିତ୍ରାଣ ପାଇଲୁ। ଦ୍ୱିତୀୟରେ ପାପର ଶକ୍ତିରୁ ଆମେ ପରିତ୍ରାଣ ପାଉଛୁ। ଆମେ ଏବେ ମଧ୍ୟ ଜଗତରେ ପାପର ଶକ୍ତି କାମ କରୁଛି। ସେଥିପାଇଁ ଏଫିସୀୟ ପୁସ୍ତକରେ ସେ ଲେଖୁଛନ୍ତି, ଅନାଜ୍ଞାବହ ସନ୍ତାନମାନଙ୍କ ନିକଟରେ ଏବେ ମଧ୍ୟ ସେଇ ଦୁଷ୍ଟ ଆତ୍ମା, ପାପ ଆତ୍ମା କାମ କରୁଛି। ଲୋକମାନେ ପାପ ଅଭିଳାଷରେ ପଡ଼ିଛନ୍ତି। ଆମକୁ ଏବେ ମଧ୍ୟ ଆମେ ପରିତ୍ରାଣ ପାଉଛୁ। କେମିତି? ପାପର ଶକ୍ତି। ଆପଣ ଭାବୁଛନ୍ତି କି ଥରେ ପରିତ୍ରାଣ ପାଇଲା ପରେ, ମୁଁ ପରିବର୍ତ୍ତନ ହେଇଗଲା ପରେ ମତେ ଆଉ ଟେମ୍ପଟେସନ ଆସିବ ନାହିଁ, ପରୀକ୍ଷା ମୁଁ ପ୍ରଲୋଭିତ ହେବାକୁ ପଡ଼ିବ ନାହିଁ, ମୋର ଶରୀରର ଅଭିଳାଷ ମରିଯିବ, ମୁଁ ପବିତ୍ର ଜୀବନ ବିତାଇବି, ମୁଁ କୌଣସି ସ୍ତ୍ରୀକୁ, କୌଣସି ପୁରୁଷକୁ ଦେଖିଲେ ମଧ୍ୟ ମତେ ଆକର୍ଷିତ ହେବାକୁ ପଡ଼ିବ ନାହିଁ, ଏଇ ପ୍ରକାର ବାଇବେଲ କହେ ନାହିଁ। ଆମେ ଯୀଶୁଙ୍କୁ ଗ୍ରହଣ କଲୁ, ପିତା, ପୁତ୍ର, ପବିତ୍ର ଆତ୍ମାଙ୍କ ନାମରେ ବାପ୍ତିସ୍ମ ନେଲୁ, ମଣ୍ଡଳୀ ସହିତ ସଂଯୁକ୍ତ ହେଲୁ, ପବିତ୍ର ଆତ୍ମା ପାଇଲୁ, ଆମେ ପରଭାଷା କହୁଛୁ, ତଥାପି ଆମ ଉପରେ ସେହି ଅଭିଳାଷ ଦୂର ହୁଏ ନାହିଁ। ଅଭିଳାଷ ସବୁବେଳେ ଶରୀରରେ ଥାଏ। ଆମକୁ ଏହି ଅଭିଳାଷ ଉପରେ ଜୟ ପାଇବାକୁ ପଡ଼ିବ ପ୍ରତିଦିନ। ସେଥିପାଇଁ ଲେଖାଯାଉଛି, ଆମେ ପରିତ୍ରାଣ ପାଇଲୁ। କେମିତି ପାଇଲୁ? ଅତୀତ କାଳର ପାପ ସବୁ କ୍ଷମା ହେଇଗଲା। ଆମ ଉପରେ ଯେଉଁ ଦଣ୍ଡ ଥିଲା, ବ୍ୟବସ୍ଥାରେ ଯେଉଁ ଅଭିଯୋଗ ଥିଲା, ସେ ଅଭିଯୋଗକୁ ଖଣ୍ଡନ କରି ପ୍ରଭୁ ଯୀଶୁ ଖ୍ରୀଷ୍ଟ କ୍ରୁଶରେ ଟଙ୍ଗେଇ ଦେଲେ, ଆମଠାରୁ ସେ ଦୂର କରିଦେଲେ। ଆମ ଉପରେ ଅତୀତ କାଳର ପାପର ଦଣ୍ଡରୁ ଆମେ ମୁକ୍ତ ହେଇଛୁ। ମାତ୍ର ଏହି ପାପର ଶକ୍ତିରୁ ଆମକୁ ପ୍ରତିଦିନ ଆମେ ପରିତ୍ରାଣ ପାଇବାକୁ। ପ୍ରିୟ ଭାଇ ଭଉଣୀମାନେ, ଆମକୁ ଏହି ଦ୍ୱିତୀୟ କାଳ, ଯୋଉଟା କି ଆମର ପାପର ଉପସ୍ଥିତି ବା ପାପର ଶକ୍ତିରୁ ଆମକୁ କଣ ମିଳେ? ପରିତ୍ରାଣ ମିଳେ। ସେଥିପାଇଁ ପାପର ଶକ୍ତିରୁ ଆମକୁ ପରମେଶ୍ୱର ଆମକୁ ସେ କଣ କରୁଛନ୍ତି? ପ୍ରତିଦିନ ତାଙ୍କର ବାକ୍ୟର ସାହାଯ୍ୟରେ, ତାଙ୍କର ଅନୁଗ୍ରହର ସାହାଯ୍ୟରେ ସେ ଆମକୁ ସେ ପରିତ୍ରାଣ ଦେଉଛନ୍ତି। ମୁଁ ଆପଣମାନଙ୍କ ନିକଟରେ ଗୋଟେ ବାକ୍ୟ ରଖିବା ପାଇଁ ଚାହେଁ। ମୋ ସହିତ ଆପଣମାନେ ରୋମୀୟ ପୁସ୍ତକକୁ ଆସିବେ। ରୋମୀୟ ପୁସ୍ତକ 6 ଅଧ୍ୟାୟ, 6 ଅଧ୍ୟାୟ ତାର ଆପଣମାନେ ପଢିବେ ଯେ 6 ଅଧ୍ୟାୟ 23 ପଦ ଆପଣମାନଙ୍କ ନିକଟରେ ମୁଁ ପଢିବା ପାଇଁ ଚାହେଁ। 6 ଅଧ୍ୟାୟ 23 ପଦରେ ଏ ପ୍ରକାର ଲେଖାଯାଏ, କାରଣ ପାପର ବେତନ ମୃତ୍ୟୁ, କିନ୍ତୁ ଈଶ୍ୱରଙ୍କ ଅନୁଗ୍ରହ ଦାନ ଆମ୍ଭମାନଙ୍କ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ସହଭାଗିତାରେ ଅନନ୍ତ ଜୀବନ ଅଟେ। ପାପର ବେତନ ମୃତ୍ୟୁ। କେଉଁ ପାପ? ଅତୀତ କାଳର ପାପର ବେତନ ମୃତ୍ୟୁ ଥିଲା। ଆଉ ପରମେଶ୍ୱର, ଯଦି ଆପଣମାନେ ସେହି ରୋମୀୟ ପୁସ୍ତକ 5 ଅଧ୍ୟାୟ 7 ପଦ ପଢିବେ, ଅଧାର୍ମିକ ଲୋକ ନିମନ୍ତେ ପ୍ରାୟ କେହି ମୃତ୍ୟୁ ଭୋଗ କରିବ ନାହିଁ, ଉତ୍ତମ ଲୋକ ନିମନ୍ତେ ଅବା କେହି ପ୍ରାଣ ଦେବାକୁ ସାହସ କରିପାରେ। 6 ପଦ ଯଦି ପଢିବେ, 5 ଅଧ୍ୟାୟ, ରୋମୀୟ 5 ଅଧ୍ୟାୟ 6 ପଦ, କାରଣ ଯେତେବେଳେ ଆମ୍ଭେମାନେ ନିରୁପାୟ ଥିଲୁ, ସେତେବେଳେ ଖ୍ରୀଷ୍ଟ ଉପଯୁକ୍ତ ସମୟରେ ଅଧାର୍ମିକ ମାନଙ୍କ ନିମନ୍ତେ ମୃତ୍ୟୁ ଭୋଗ କଲେ। ଆମେ ଯେଉଁ ସମୟରେ ଅତୀତ କାଳର ପାପ କରି ଆମେ ନିରୁପାୟ ଥିଲୁ, କୌଣସି ବଳି, କୌଣସି ଦାନ, ଆମର ଉତ୍ତମ କର୍ମ ଦ୍ୱାରା ଆମେ ଯେଉଁ ଉଦ୍ଧାର ପାଇପାରିବା, ଏ ପ୍ରକାର କୌଣସି ଉପାୟ ଆମ ପାଖରେ ନଥିଲା। ଆଉ ଖ୍ରୀଷ୍ଟ ଆମ ନିମନ୍ତେ ମୃତ୍ୟୁ ଭୋଗ କରି ଆମକୁ ସେ ପରିତ୍ରାଣ ଦେଲେ। ସେହି ପରିତ୍ରାଣ ଅତୀତ କାଳର ପରିତ୍ରାଣ। ଆଉ ଦ୍ୱିତୀୟ କାଳ, ଯାହାକି ପାପର ଶକ୍ତିରୁ ଆମେ ଏବେ ପରିତ୍ରାଣ ପାଉଛୁ। କେମିତି ପରିତ୍ରାଣ ପାଉଛୁ? ରୋମୀୟ ପୁସ୍ତକ 6 ଅଧ୍ୟାୟ 14 ପଦରେ ଏ ପ୍ରକାର ଲେଖାଯାଏ, କାରଣ ପାପ ତୁମ୍ଭମାନଙ୍କ ଉପରେ କର୍ତ୍ତୃତ୍ୱ କରିବ ନାହିଁ, ଯେଣୁ ତୁମ୍ଭେମାନେ ବ୍ୟବସ୍ଥାର ଅଧୀନ ନୁହଁ, ମାତ୍ର ଅନୁଗ୍ରହର ଅଧୀନ ଅଟ। ପ୍ରଭୁଙ୍କ ନାମର ପ୍ରଶଂସା ହେଉ। ପ୍ରିୟ ଭାଇ ଭଉଣୀମାନେ, ପାପର ଇଚ୍ଛା କଣ? ସେ ରାଜତ୍ୱ କରିବ, ଅଧିକାର କରିବ। ଯାହାକୁ ପାପ କରିବା ପାଇଁ ଇଚ୍ଛା ନାହିଁ, କୌଣସି ମନୁଷ୍ୟକୁ କେବେ ଆଉ ଗୋଟିଏ ସ୍ତ୍ରୀ ଆଣିବା ପାଇଁ, ଜୁଆ ଖେଳିବା ପାଇଁ, ମଦ ପିଇବା ପାଇଁ କାହାକୁ ମଧ୍ୟ ପସନ୍ଦ ନାହିଁ। ମାତ୍ର କଣ କରେ ପାପ? ଜବରଦସ୍ତି ସେ କଣ କରାଏ? ପାପ କରାଏ।
ମନୁଷ୍ୟମାନଙ୍କ ଉପରେ ଭିତରେ ରହି ସେ ରାଜତ୍ୱ କରିବା ପାଇଁ ଇଚ୍ଛା କରେ। ଆଉ ଲେଖାଯାଉଛି ଯେ ପାପ ତୁମ ଉପରେ କର୍ତ୍ତୃତ୍ୱ କରିବ ନାହିଁ। ପ୍ରିୟ ଭାଇ ଭଉଣୀମାନେ, ପରମେଶ୍ୱର ଆମକୁ ଅନୁଗ୍ରହ ଦେଇଛନ୍ତି। କଣ ପାଇଁ? ଆମେ ଯେପରି ପାପ ଉପରେ ଜୟ ପାଇପାରିବା, ଆମ ଉପରେ ପାପ ଅଧିକାର କରିପାରିବ ନାହିଁ। ଏଥିପାଇଁ ପରମେଶ୍ୱର ଆମକୁ ଅନୁଗ୍ରହ ଦେଇଛନ୍ତି। ଆଉ ଏହି ଅନୁଗ୍ରହର ଅଧୀନରେ ଆମେ ସବୁବେଳେ ରହି ଆମକୁ ଏହି ପାପର ଶକ୍ତିରୁ ପରିତ୍ରାଣ ପାଇବାର ଅଛି। ମାଥିଉ 1:21ରେ ଲେଖାଗଲା, ସେ ପୁତ୍ର ପ୍ରସବ କରିବେ, ତୁମେ ତାହାଙ୍କ ନାମ ଯୀଶୁ ଦେବ, ଆଉ ସେ ଆପଣା ଲୋକମାନଙ୍କୁ ସେମାନଙ୍କ ସମସ୍ତ ପାପରୁ ପରିତ୍ରାଣ କରିବେ। ପ୍ରିୟ ଭାଇ ଭଉଣୀମାନେ, ଆମର ଅତୀତ କାଳର ପାପ ନିମନ୍ତେ କେବଳ ପ୍ରଭୁ ଯୀଶୁ ଖ୍ରୀଷ୍ଟ କ୍ରୁଶରେ ମୃତ୍ୟୁଭୋଗ କରିବାକୁ ଆସିଲେ ତାହା ନୁହେଁ, ଆମକୁ ପାପରେ ଉଦ୍ଧାର କରିବା ପାଇଁ ଆସିଲେ। ପାପରୁ ଉଦ୍ଧାର ଆଉ ପାପ କ୍ଷମା ଭିନ୍ନ ଅଟେ। ଆମର ଅତୀତ କାଳର ପାପ ସେ କ୍ଷମା କଲେ, ମାତ୍ର ପାପରୁ ସେ ଆମକୁ ସମ୍ପୂର୍ଣ୍ଣ ଉଦ୍ଧାର କରିପାରିବେ। ଆମକୁ ଆମେ ପୁନର୍ବାର ଆଉଥରେ ଆମେ ପୁରାତନ ସ୍ୱଭାବକୁ ଯିବା ନାହିଁ, ଆମେ ପାପ କରିବା ନାହିଁ। ଆମକୁ ସେ ଉଦ୍ଧାର କରିବା ପାଇଁ ଆସିଲେ, ପ୍ରିୟ ଭାଇ ଭଉଣୀମାନେ। ସେଥିପାଇଁ ପରିତ୍ରାଣ ପାଇବାର ଦ୍ୱିତୀୟ କାଳ, ପାପର ଶକ୍ତିରୁ ଆମକୁ ପରିତ୍ରାଣ ପାଇବାର ଅଛି। ପ୍ରତିଦିନ ଆମେ ପବିତ୍ର ଜୀବନ ବିତାଇବାର ଅଛି, ପାପକୁ ନାଇଁ ବୋଲି କହିବାର ଅଛି। ଏହା ହେଉଛି ପରିତ୍ରାଣ ପାଇବାର। ଆମେ ପ୍ରତିଦିନ ପରିତ୍ରାଣ ପାଉଛୁ। ପ୍ରିୟ ଭାଇ ଭଉଣୀମାନେ, ମୁଁ ଆପଣମାନଙ୍କ ନିକଟରେ ତୃତୀୟ କାଳ ରଖିବା ପାଇଁ ଚାହେଁ, ଯାହାକୁ କୁହାଯାଏ ସମ୍ପୂର୍ଣ୍ଣ ପରିତ୍ରାଣ। ସମ୍ପୂର୍ଣ୍ଣ ପରିତ୍ରାଣ। ପ୍ରିୟ ଭାଇ ଭଉଣୀମାନେ, ମୋ ସହିତ ଆପଣମାନେ ଆସିବେ, ଏବ୍ରୀ ପୁସ୍ତକକୁ ଆସିବେ। ଏବ୍ରୀ ପୁସ୍ତକ 9 ଅଧ୍ୟାୟ 28 ପଦ ମୁଁ ଆପଣମାନଙ୍କ ନିମନ୍ତେ ପଢିବା ପାଇଁ ଚାହେଁ। ଏଠାରେ ପ୍ରକାର ଲେଖାଯାଏ, ଆଉ ତାହା ପରେ ବିଚାର ନିରୂପିତ ଅଛି। ତାହା ପରେ ବୋଲି କହିଲେ ମୃତ୍ୟୁ ପରେ ବିଚାର ନିରୂପିତ ଅଛି। ସେହିପରି ଖ୍ରୀଷ୍ଟ ମଧ୍ୟ ଅନେକଙ୍କ ପାପ ବହନ କରିବା ନିମନ୍ତେ ଥରେ ମାତ୍ର ଉତ୍ସର୍ଗୀକୃତ ହୋଇ ଦ୍ୱିତୀୟ ଥର ପାପ ସକାଶେ ନୁହେଁ, ବରଂ ଯେଉଁମାନେ ତାହାଙ୍କ ଅପେକ୍ଷାରେ ଅଛନ୍ତି, ସେମାନଙ୍କ ପରିତ୍ରାଣ ନିମନ୍ତେ ଦର୍ଶନ ଦେବେ। ପ୍ରଭୁଙ୍କ ନାମର ସ୍ତୁତି ହେଉ। ପ୍ରିୟ ଭାଇ ଭଉଣୀମାନେ, ଆମକୁ ଏବେ ମଧ୍ୟ ପାପର ଶକ୍ତି କାମ କରୁଛି, କାର୍ଯ୍ୟ କରୁଛି। ଆଜି ମଧ୍ୟ ଆମେ ପ୍ରଭୁଙ୍କୁ ପାଇଲା ପରେ ବି ପାପରେ ପ୍ରଲୋଭିତ ହେବାକୁ ପଡୁଛି। ଆଉ ଏହି ପାପର ଶକ୍ତିରୁ ଆମେ ପରିତ୍ରାଣ ପାଉ ପାଉ ପରମେଶ୍ୱର ଆମକୁ ସେ ଦର୍ଶନ ଦେବେ। ଆମକୁ ମେଘମାଳରେ ସେ ଦର୍ଶନ ଦେବେ। ଯେତେବେଳେ ସେ ମେଘମାଳରେ ଆସିବେ, ଆମର ଚତୁଃପାର୍ଶ୍ୱରେ ପାପ ଥିବ, ରୋଗ ଥିବ, ସମସ୍ୟା ଥିବ, ମାତ୍ର ଆମକୁ ଏହି ପାପର ଉପସ୍ଥିତିରୁ ସେ ଆମକୁ କଣ କରିବେ? ଉଠେଇ ନେଇଯିବେ। ପ୍ରିୟ ଭାଇ ଭଉଣୀମାନେ, ଏହାକୁ କୁହାଯାଏ ସମ୍ପୂର୍ଣ୍ଣ ପରିତ୍ରାଣ। ଯେତେବେଳେ ପରମେଶ୍ୱର ମେଘମାଳରେ ଆସିବେ, ତାଙ୍କର ଲୋକମାନଙ୍କୁ ସେ ନେଇଯିବେ, ତାପରେ ସେମାନଙ୍କ ଠାରେ ସେଇ ଶାରୀରିକ ଅଭିଳାଷ ନଥିବ, ଟେମ୍ପଟେସନ ନଥିବ, ରୋଗ କ୍ଲେଶ ନଥିବ, ସେଠାରେ ପାପ ନଥିବ। ପ୍ରିୟ ଭାଇ ଭଉଣୀମାନେ, ଏହାକୁ କୁହାଯାଏ ସମ୍ପୂର୍ଣ୍ଣ ପରିତ୍ରାଣ। ସମ୍ପୂର୍ଣ୍ଣ ପରିତ୍ରାଣ। ଆଜି ଯାଏ ଆମେ ସମ୍ପୂର୍ଣ୍ଣ ପରିତ୍ରାଣ ପାଇନାହୁଁ। ଆମେ ଅତୀତ କାଳର ପାପରୁ ଆମେ ପରିତ୍ରାଣ ପାଇଛୁ, କ୍ଷମା ପାଇଛୁ। ଆମେ ପାପର ଶକ୍ତିରୁ ଆମେ ପ୍ରତିଦିନ ଆମେ ପରିତ୍ରାଣ ପାଉଛୁ, କିନ୍ତୁ ଆମେ ସମ୍ପୂର୍ଣ୍ଣ ପରିତ୍ରାଣ ଆମେ ପାଇନାହୁଁ। ପରମେଶ୍ୱର ଆମକୁ ମହାପରିତ୍ରାଣ ଦେଇଛନ୍ତି, କିନ୍ତୁ ସମ୍ପୂର୍ଣ୍ଣ ପରିତ୍ରାଣ ଆମେ ଆଜି ଯାଏଁ ପାଇନାହୁଁ। ଯେତେବେଳେ ସେ ମେଘମାଳାରେ ଆସିବେ, ଆମକୁ ସେ କଣ କରିବେ? ଉଠେଇ ନେଇଯିବେ। ଆଉ ସେଇଦିନ ଆମେ ସବୁ ଏଇ ଜଗତର ପାପ, ରୋଗ, ସମସ୍ୟା, ମୃତ୍ୟୁର ଭୟ, ବିଭିନ୍ନ ପ୍ରକାର ଚିନ୍ତା, ଅଭିଳାଷ, ଏସବୁ ବିଷୟରୁ ଆମେ କଣ ହେବା? ସମ୍ପୂର୍ଣ୍ଣ ଆମେ ମୁକ୍ତ ହେଇଯିବା, ସମ୍ପୂର୍ଣ୍ଣ ଆମେ ପରିତ୍ରାଣ ପାଇବା। ପ୍ରିୟ ଭାଇ ଭଉଣୀମାନେ, ଆମକୁ ଥରେ ଆମେ ପରିତ୍ରାଣ ପାଇଲୁ, ପବିତ୍ର ଆତ୍ମା ପାଇଲୁ, ମଣ୍ଡଳୀ ସହିତ ସଂଯୁକ୍ତ ହେଲୁ, ତାପରେ ଆମେ ଯେମିତି ଜୀବନ ବିତାଇଲେ ମଧ୍ୟ ଚଳିବ, ଏହି ପ୍ରକାର କଥା ବାଇବେଲ ଆମକୁ କହେ ନାହିଁ। କୌଣସି ମନୁଷ୍ୟ କହିପାରନ୍ତି, ପରମ୍ପରା କହିପାରେ, କିନ୍ତୁ ବାକ୍ୟ ଆମକୁ ଏହା କହେ ନାହିଁ। ଆମେ ଯେପରି ଶେଷ ପର୍ଯ୍ୟନ୍ତ ଧୈର୍ଯ୍ୟ ଧରି ରହିବା, ଆମେ ମୃତ୍ୟୁ ପର୍ଯ୍ୟନ୍ତ ବିଶ୍ୱସ୍ତ ହେବା, ତାପରେ ପରମେଶ୍ୱର ଆମକୁ ସମ୍ପୂର୍ଣ୍ଣ ପରିତ୍ରାଣ ଦେବେ, ଏହି କଥା ବାଇବେଲ ଆମକୁ କହେ। ମୁଁ ଆପଣମାନଙ୍କ ନିକଟରେ ଗୋଟେ ବାକ୍ୟ ପଢି ସମାପ୍ତ କରିବା ପାଇଁ ଚାହେଁ। ମୋ ସହିତ ଆପଣମାନେ ମାଥିଉ ପୁସ୍ତକ 24 ଅଧ୍ୟାୟ, ମାଥିଉ ପୁସ୍ତକ 24 ଅଧ୍ୟାୟ 12 ଆଉ 13 ପଦ ପ୍ରତି ଧ୍ୟାନ ଦେବେ। ପୁଣି ଅଧର୍ମ ବୃଦ୍ଧି ପାଇବାରୁ ଅଧିକାଂଶ ଲୋକଙ୍କର ପ୍ରେମ ଶିଥିଳ ହୋଇଯିବ। 13 ପଦ, ମାତ୍ର ଯେ ଶେଷ ପର୍ଯ୍ୟନ୍ତ ଧୈର୍ଯ୍ୟ ଧରି ରହିବ, ସେ ପରିତ୍ରାଣ ପାଇବ। ପ୍ରିୟ ଭାଇ ଭଉଣୀମାନେ, ଶେଷ ପର୍ଯ୍ୟନ୍ତ ଅର୍ଥାତ୍ ତାହାଙ୍କର ମେଘମାଳରେ ଆସିବାଟା ହେଲେ, ନହେଲେ ଆମର ମୃତ୍ୟୁର ଶେଷ ସନ୍ଧ୍ୟା, ଆମର ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଆମକୁ ଧୈର୍ଯ୍ୟ ଧରି ପ୍ରଭୁଙ୍କ ସହିତ ରହିବାକୁ ହେବ। କେଉଁ ଧୈର୍ଯ୍ୟ? ରୋଗ ଆସିଲା, ଧୈର୍ଯ୍ୟ ଧରିବା ପାଇଁ ପଡ଼ିବ। ଆମର ସମସ୍ୟା ଦୂର ହେଉନାହିଁ, ଧୈର୍ଯ୍ୟ ଧରିବା ପାଇଁ ପଡ଼ିବ। ଆମକୁ ଯଦି ନିନ୍ଦା ତାଡ଼ନା ଆସୁଛି, ଅପମାନ ଆସୁଛି, ପ୍ରଭୁଙ୍କ ସକାଶେ ଆମକୁ ଲଜ୍ଜା ଭୋଗ କରିବାକୁ ପଡୁଛି, ଆମକୁ ଧୈର୍ଯ୍ୟ ଧରିବା ପାଇଁ ପଡ଼ିବ। ଆଉ ଯେଉଁମାନେ ଶେଷ ପର୍ଯ୍ୟନ୍ତ ଧୈର୍ଯ୍ୟ ଧରନ୍ତି, ସେମାନେ ପରିତ୍ରାଣ ପାଆନ୍ତି। କେଉଁ ପରିତ୍ରାଣ? ଶେଷ ପରିତ୍ରାଣ ବା ସମ୍ପୂର୍ଣ୍ଣ ପରିତ୍ରାଣ ସେମାନେ ପାଆନ୍ତି। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁଙ୍କ ନାମର ଗୌରବ। ଏହି ବାକ୍ୟ ଦେଇ ପ୍ରଭୁ ଆମ ସମସ୍ତଙ୍କୁ ପ୍ରଚୁର ଭାବରେ ଆଶୀର୍ବାଦ କରନ୍ତୁ।